ନମସ୍ତେ, ମୁଁ ଆପଣଙ୍କ ଅଜୟ। ଶ୍ରୀମଦ୍ ଭାଗବତ ଗୀତା 11, 12 କାଲି ଶ୍ଲୋକଟିଏ କହିଥିଲି, ପୁଣି ଆଜି 13 ଓ 14 ନମ୍ବର ଶ୍ଲୋକଟିଏ କହୁଛି। ଏ ଶ୍ଲୋକଟିଏ ହେଲା 13 ନମ୍ବର। ତତಂ ଶଙ୍ଖ ଚ ବଜ ଚ ପ୍ରଣଭ୍ୟନାକಂ ଗୌମୁଖ ସହସ୍ରେ ଭାବ୍ୟେ ଅନ୍ୟନ୍ତସ୍ୟ ଶବ୍ଦସ୍ତ୍ୱମୂଲେ ଭବତା। ଏହାର ଅର୍ଥ ହେଲା, ତାପରେ ପରେ ବହୁ ଶଙ୍ଖ, ବେରୀ, ନାଗର, ମଦଳ ଓ ରଣସିଂହା ଆଦି ବାଦ୍ୟ ଏକ ସଙ୍ଗେ ବାଜି ଉଠିଲା। ଏସବୁର ଶବ୍ଦ ଅତି ଭୟଙ୍କର ହେଲା। ତାପରେ ଶ୍ଲୋକଟିଏ 14 ନମ୍ବର। ଅତ ସ୍ୱୈତେ ହା ଯୁକ୍ତେ ମହତେ ସିଦ୍ଧନେ ସ୍ଥିତେ ମଧ୍ୟବಂ ପାଣ୍ଡୁଭ୍ୟ ଚୈବ ଦିବ୍ୟେ ଶଙ୍ଖ ମଧିତ୍ୱପଦଧ୍ୱିତ। ଏହାର ଅର୍ଥ ହେଲା, ତାହା ପରେ ଧଳା ଘୋଡ଼ା ଯଞ୍ଚା ଯାଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ପରମାତ୍ମା ଓ ଅର୍ଜୁନ ମଧ୍ୟ ନିଜ ନିଜର ଦିବ୍ୟ ଶଙ୍ଖ ବଜାଇଲେ। ଆଜିର ଏ ଦୁଇଟା ଶ୍ଲୋକ।